ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବୁଧବାର ଦିନକୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଏବଂ ଦେବୀ ଦୁର୍ଗାଙ୍କୁ ସମର୍ପିତ କରାଯାଇଛି। ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି, କାର୍ଯ୍ୟରେ ସଫଳତା ଓ ସଙ୍କଟରୁ ମୁକ୍ତି ମିଳିବା ସହ ବିଘ୍ନହର୍ତ୍ତାଙ୍କ ବିଶେଷ କୃପା ଲାଭ ହୋଇଥାଏ। ନମ୍ବର 1, ଶାସ୍ତ୍ର ଅନୁସାରେ କଳସକୁ ସୁଖ, ଶାନ୍ତି, ସମୃଦ୍ଧି, ବୈଭବ ଏବଂ ମଙ୍ଗଳ କାମନାର ପ୍ରତୀକ କୁହାଯାଏ ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ କଳସ ସ୍ଥାପନା କରାଯାଇଥାଏ। ନମ୍ବର 2, ପୌରାଣିକ ମାନ୍ୟତା ଅନୁସାରେ କଳସର ମୁଖରେ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି ଏବଂ କଣ୍ଠରେ ମହେଶ, ମୂଳରେ ବ୍ରହ୍ମା, ସେହିପରି ମଧ୍ୟଭାଗରେ ସମସ୍ତ ଦେବୀମାନେ ନିବାସ କରିଥାନ୍ତି। ନମ୍ବର 3, କଳସରେ ପାଣି, ପାନପତ୍ର, ଆମ୍ବପତ୍ର, କେଶର, ଅକ୍ଷତ, କୁଙ୍କୁମ, ଦୁବ, ଗୁଆ, ପୁଷ୍ପ, ସୂତା, ଶସ୍ୟ ଏବଂ ନଡ଼ିଆ ଇତ୍ୟାଦିର ଉପଯୋଗ କରାଯାଇ ପୂଜା କରିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 4, କଳସ ଉପରେ ନଡ଼ିଆ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଏବଂ କଳସ ଉପରେ ନଡ଼ିଆକୁ ଗଣେଶଙ୍କ ପ୍ରତୀକ କୁହାଯାଏ। ନମ୍ବର 5, ନମ୍ବର 5, କଳସରେ ନଡ଼ିଆ ଏପରି ସ୍ଥାପନା କରିବା ଉଚିତ ଯେପରି ନଡ଼ିଆର ମୁଖ ନିଜ ଆଡ଼କୁ ରହିବ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 6, ଯଦି ଋଣଭାର ବୃଦ୍ଧି ହେଉଥାଏ, ତେବେ ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ଭୋଗ ସହିତ ହନୁମାନ ମନ୍ଦିରରେ ଅର୍ପଣ କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଶନିବାର ଦିନ ନିଜ ଉଚ୍ଚତା ଅନୁସାରେ କଳା ସୂତା ନେଇ ତାକୁ ନଡ଼ିଆରେ ଗୁଡ଼ାଇ ପୂଜା କରିବା ପରେ ନଡ଼ିଆକୁ ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଋଣ ଭାର ଦୂର ହୋଇଥାଏ। ନମ୍ବର 8, ଯଦି ବ୍ୟବସାୟରେ ଘାଟା ହେଉଥାଏ, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ ଗୋଟିଏ ନଡ଼ିଆ ଗୁଡ଼ାଇ ତା ସହିତ ପଇତା ଏବଂ ମିଷ୍ଟାନ୍ନ ନାରାୟଣଙ୍କ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ବ୍ୟବସାୟରେ ସଫଳତା ମିଳିଥାଏ। ନମ୍ବର 9, ଯଦି କାଳସର୍ପ ଦୋଷ ଦେଖାଦିଏ କିମ୍ବା କୌଣସି ଅଜଣା ଭୟ ଦେଖାଦେଇଥାଏ, ତେବେ ଶନିବାର ଦିନ କଳା କପଡ଼ାରେ ନଡ଼ିଆ ଗୁଡ଼ାଇ ତା ସହିତ କିଛି ବିରି ଏବଂ ଖସା, କଳା ଖସା ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଲାଭକାରୀ ହୋଇଥାଏ। ନମ୍ବର 10, ଯଦି ଜାତକରେ ରାହୁ କେତୁ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତେବେ ଶୁଖିଲା ନଡ଼ିଆ କିମ୍ବା କଳା ଧଳା କମ୍ବଳ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 11, ଯଦି କୌଣସି କାର୍ଯ୍ୟ ବହୁତ ଚେଷ୍ଟା କଲା ପରେ ବି ସଫଳ ହୋଇପାରୁନଥାଏ, ତେବେ ଖଣ୍ଡିଏ ଲାଲ ସୂତା କପଡ଼ାରେ ନଡ଼ିଆ ଗୁଡ଼ାଇ 7 ଥର ନିଜ ମନସ୍କାମନା କହିବା ସହିତ ନଦୀରେ ପ୍ରବାହିତ କରିବା ଦ୍ୱାରା ସଫଳତା ମିଳିଥାଏ। ନମ୍ବର 12, ଶାସ୍ତ୍ର ଅନୁସାରେ କଳସରେ ନଡ଼ିଆ ରଖିବା ସମୟରେ ନଡ଼ିଆର ମୁହଁ ତଳକୁ ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଶତ୍ରୁ ବୃଦ୍ଧି ହୋଇଥାଏ। ନମ୍ବର 13, କଳସ ଉପରେ ନଡ଼ିଆର ମୁହଁ ଉପରକୁ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ରୋଗ ବୃଦ୍ଧିର ସମ୍ଭାବନା ଦେଖା ଦେଇଥାଏ। ନମ୍ବର 14, କଳସ ଉପରେ ନଡ଼ିଆର ମୁହଁ କେବେ ବି ପୂର୍ବକୁ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବା ସହିତ ଘରେ ଧନ ସମସ୍ୟା ଦେଖା ଦେଇଥାଏ। ନମ୍ବର 15, ଘରର ଐଶାନ୍ୟ କୋଣ ଖାଲି ରହିବା ସହିତ ମଙ୍ଗଳ କଳସ ସ୍ଥାପନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 16, ଘରର ମୁଖ୍ୟ ଦ୍ୱାର ପାଖରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବାହାର ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାଏ। ତା ସହିତ ସୁଖ ସମୃଦ୍ଧିକୁ ଆକର୍ଷିତ କରିଥାଏ। ନମ୍ବର 17, ଭୂମିରେ କଳସ ରଖିବା ପୂର୍ବରୁ ମୁରୁଜରେ ଅଷ୍ଟଦଳ ପଦ୍ମ ତିଆରି କରି ତା ଉପରେ କଳସ ରଖିବା ଉଚିତ।
ଏବଂ କଳସ ପାଣିରେ ପଇସା ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ଚାକିରି ସମ୍ପର୍କିତ ଉନ୍ନତି ପାଇଁ କିମ୍ବା ସମସ୍ୟାର ସମାଧାନ ପାଇଁ 7 ପ୍ରକାର ଦାନା ଯଥା ଧାନ, ଗହମ, ମକା, ବାଜରା, ଯଅ, ମୁଗ ଏବଂ ବୁଟ ଇତ୍ୟାଦି ପକ୍ଷୀଙ୍କୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 19, ପ୍ରତ୍ୟେକ ଦିନ ଘରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା କଳି ଝଗଡ଼ା ଦୂର ହୋଇଥାଏ ଏବଂ ପିତୃଦୋଷ ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 20, ଘରେ ଅଗରବତୀ ଜଳାଇବା ଦ୍ୱାରା ସୁଗନ୍ଧିତ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ତା'ର ସୁଗନ୍ଧରେ ମୁଣ୍ଡରେ ହେଉଥିବା ଯନ୍ତ୍ରଣା ଦୂର ହେବା ସହିତ ମସ୍ତିଷ୍କ ରୋଗରୁ ଉପଶମ ମିଳିଥାଏ। ନମ୍ବର 21, ଧାର୍ମିକ ମାନ୍ୟତା ଅନୁସାରେ ପୂଜା କାର୍ଯ୍ୟରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଦିବ୍ୟ ଶକ୍ତି ଏବଂ ପରଲୌକିକ ଶକ୍ତିମାନେ ଆକର୍ଷିତ ହୋଇଥାନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ନମ୍ବର 22, ଠାକୁର ଘରେ ଅଗରବତୀ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ଘରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ନମ୍ବର 23, ନିୟମିତ ଭାବରେ ଘରର ଦକ୍ଷିଣ ଦିଗରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 24, ଠାକୁର ଘରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଗରବତୀ ଜଳାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 25, ରବିବାର ଏବଂ ମଙ୍ଗଳବାର ଦିନ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀ ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 26, ବାଉଁଶ କେବେ ବି ଜଳାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ପିତୃଦୋଷ ଦେଖାଦେଇଥାଏ ଏବଂ ବଂଶହାନିର ସମ୍ଭାବନା ରହିଥାଏ। ନମ୍ବର 27, ଶାସ୍ତ୍ର ଅନୁସାରେ ବାଉଁଶ ଜଳାଇବା ନିଷେଧ ହୋଇଥାଏ। ତେଣୁ ବାଉଁଶ କାଠିରେ ତିଆରି ହୋଇଥିବା ଅଗରବତୀ ଜଳାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 28, ବାଉଁଶ ତିଆରି ଅଗରବତୀ ବଦଳରେ ଗୋବର କିମ୍ବା ଅନ୍ୟ ଜ୍ୱଳନଶୀଳ ପଦାର୍ଥରେ ତିଆରି ହୋଇଥିବା ଧୂପକାଠି ଜଳାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 29, ପୂଜା ସମୟରେ ଘଣ୍ଟି ବଜାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦେବୀ ଦେବତାଙ୍କ ପ୍ରତିମାରେ ଚେତନା ଜାଗୃତ ହେବା ସହିତ ପୂଜା ଆରାଧନା ଅତ୍ୟନ୍ତ ଫଳଦାୟକ ହୋଇଥାଏ। ନମ୍ବର 30, ଠାକୁର ପୂଜା ସମୟରେ ଘଣ୍ଟି ବଜାଇବା ଦ୍ୱାରା ଦେବାଦେବୀଙ୍କ ସମ୍ମୁଖରେ ବ୍ୟକ୍ତିଙ୍କର ହାଜିରା ହୋଇଥାଏ ଏବଂ ପୂଜା ଅଧିକ ପ୍ରଭାବଶାଳୀ ହୋଇଥାଏ। ନମ୍ବର 31, ବାସ୍ତୁ ଅନୁସାରେ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଘଣ୍ଟି ବଜାଇଥାଏ ଏବଂ ଦେବୀ ଦେବତାଙ୍କୁ ଘଣ୍ଟ, ଶଙ୍ଖ ଏବଂ ଘଣ୍ଟି ଶବ୍ଦ ଅତ୍ୟନ୍ତ ପ୍ରିୟ ହୋଇଥାଏ। ନମ୍ବର 32, ସକାଳେ ଏବଂ ସନ୍ଧ୍ୟା ସମୟରେ ନିୟମିତ ଭାବରେ ଠାକୁର ଘରେ ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଘରୁ ଅଶୁଭ ଶକ୍ତି ଦୂର ହୋଇଥାଏ। ନମ୍ବର 33, ଯଦି ରୋଜଗାର ଠାରୁ ଖର୍ଚ୍ଚ ଅଧିକ ହେଉଥାଏ କିମ୍ବା ସଞ୍ଚୟ ହୋଇପାରୁନଥାଏ, ତେବେ ଘରେ ଚା କରୁଥିବା ସମୟରେ କିମ୍ବା କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ, ଯେପରି ଚା କିମ୍ବା କ୍ଷୀର ଉତୁରି ତଳେ ନ ପଡ଼େ। ନମ୍ବର 34, ଘରର ଉତ୍ତର ପଶ୍ଚିମ କୋଣରେ ଅର୍ଥାତ୍ ବାୟବ୍ୟ କୋଣରେ ମାଟି ପାତ୍ରରେ ଚାନ୍ଦିର କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବା ପରେ ଚାଉଳ ଭର୍ତ୍ତି କରି ରଖିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ।
ହିନ୍ଦୁ ଧର୍ମରେ ଗାଈକୁ ଦେବୀ ମାତାର ସ୍ଥାନ ଦିଆଯାଇଛି। ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟରେ କେବେ ବି ବିଘ୍ନ ଆସିନଥାଏ। ନମ୍ବର 36, ଯେଉଁ ବ୍ୟକ୍ତି ବିନା ନିମନ୍ତ୍ରଣରେ ଅତିଥି ହୋଇ କାହା ଘରକୁ ଯାଇଥାନ୍ତି, ସର୍ବଦା ଅଯଥା କଥା କହିଥାନ୍ତି, ଅଜଣା ଓ ଅଯୋଗ୍ୟ ଲୋକଙ୍କୁ ବିଶ୍ୱାସ କରିଥାନ୍ତି, ସେମାନେ ମୂର୍ଖ ଏବଂ ନୀଚ ସ୍ୱଭାବର ହୋଇଥାନ୍ତି ବୋଲି ମନାଯାଇଥାଏ। ନମ୍ବର 37, ବନ୍ଧୁଗଣ, ଶତ୍ରୁମାନେ କି ଯିଏ ଆପଣଙ୍କ ଉନ୍ନତିରେ ଜଳିବେ,
ଯିଏକି ଅଯଥାରେ ଆପଣଙ୍କୁ ହଇରାଣ କରିବେ ଏବଂ ସବୁ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବେ। ଶତ୍ରୁ ଏମିତି ଯିଏକି ବାହାର ଲୋକ କିମ୍ବା ଘର ଲୋକ ବି ହୋଇପାରନ୍ତି। ଲାଗେ ଯେମିତି ପୂର୍ବ ଜନ୍ମର ବଦଲା ନେଉଛନ୍ତି। ଆଜି ଗୋଟେ ଛୋଟ ପ୍ରୟୋଗ ଜାଣିବା। ଏଥିପାଇଁ ଲାଗିବ ଆପଣଙ୍କର ଜୋତା ବା ଚପଲ, ଯାହା ବି ଆପଣ ସବୁଦିନ ପିନ୍ଧନ୍ତି। ନମ୍ବର 40। ସବୁଠାରୁ ପ୍ରଥମେ ଦରକାର ଗୋଟେ ଧଳା କାଗଜ ଏବଂ ଗୋଟେ ମାର୍କର। ସେହି ଧଳା କାଗଜରେ ନିଜର ଶତ୍ରୁ ନାମ ଲେଖିବେ। ଏହାପରେ ଏହାକୁ ଚାରିଥର ମୋଡ଼ିବେ ଏବଂ ଡାହାଣ ଚପଲର ତଲେ ରଖିଦେବେ। ନହେଲେ ଚପଲର ତଲେ ମାର୍କରରେ ଶତ୍ରୁର ନାମ ଲେଖିଦେବେ। ଏହାପରେ ଭଗବାନଙ୍କୁ ପ୍ରାର୍ଥନା କରିବେ ଆପଣଙ୍କର ଶତ୍ରୁ ନାଶ ହେବା ପାଇଁକି। ଏହିପରି କରନ୍ତୁ, ଆପଣଙ୍କର ଶତ୍ରୁ ଆଉ ରହିବେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।